ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନିସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନ ସମସ୍ତଙ୍କ ଡିମାଣ୍ଡରେ ମୁଁ ଆଉ ଗୋଟେ ବରା ରେସିପି ଧରିକି ଆସିଛି, ସାଗୁ ବରା। ଏଇଟାକୁ ଶାଗୁଦାନା ବରା ବି କୁହନ୍ତି। ଏଇଟା ମୋର ଫ୍ରେଣ୍ଡ ମମତା ସ୍ୱାଇଁଙ୍କ ଫରମାଇଶରେ ମୁଁ ଏଇଟା ରେକର୍ଡ଼ିଂ କରିଛି। ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ସେ କେବେଠୁ ଚାହୁଁଥିଲେ ଏଇ ରେସିପିଟା। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଡିଶ୍। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1.5 କପ୍ ପ୍ରାୟ ଶାଗୁଦାନା ନେଇଛି। ଆପଣ ଛୋଟ କିମ୍ବା ବଡ଼ ସାଇଜ୍ର ଶାଗୁଦାନା ଏଠି ନେଇପାରିବେ। ତ ପ୍ରଥମେ ଏଇଟାକୁ ଆମେ ଭଲସେ ଧୋଇଦେବା। ପ୍ରାୟ ଦୁଇଥର ଆମେ ଧୋଇଲା ପରେ ଦେଖନ୍ତୁ, ମୁଁ ପୁରା ଏଇଟାକୁ ଭଲସେ ଘଷି ଦେଉଛି, ତାହେଲେ ଯଦି କୌଣସି ଡଷ୍ଟ ଥିବ ତାହା ବାହାରିଯିବ। ତ ପ୍ରାୟ ମୁଁ ଦୁଇଥର ଏମିତି ଧୋଇଦେବି। ତାପରେ ଏଇଟାକୁ ଜଷ୍ଟ ଶାଗୁଦାନା ଉପରେ ଟିକେ ପାଣି ଲେବେଲଟା ରହିବ, ମୁଁ ସେମିତି କରିକି ଏଇଟାକୁ ଅଧଘଣ୍ଟାରୁ 40 ମିନିଟ୍ ବତୁରେଇକି ରଖିଦେବି। ତାହେଲେ ଆମର ଶାଗୁଟା ଭଲସେ ଫୁଲିଯିବ, ପୁରା ବତୁରିଯିବ। ଦେଖନ୍ତୁ, ମାତ୍ର ଯେଉଁ ଏକ୍ସେସ୍ ପାଣିଟା ଅଛି ସେଇଟାକୁ ମୁଁ ନିଗାଡ଼ି ଦେବି। ତାହେଲେ ଶାଗୁଦାନାଟା ଆମର ବହୁତ ନରମ ହେଇଯିବ, ଷ୍ଟିକି ଷ୍ଟିକି ହେଇଯିବ। ତ ପାଣିଟା ମୁଁ ନିଗାଡ଼ି ଦେଲି ଆଉ ଏଇଟାକୁ ମୁଁ ପୁରା ରାତି ଫ୍ରିଜ୍ ଭିତରେ ରଖିଦେବି। ଆପଣ ଯଦି ଦିନ ବେଳେ ବନାଉଛନ୍ତି ତ 10ରୁ 12 ଘଣ୍ଟା ଏମିତି ଫ୍ରିଜ୍ରେ ରଖିଦେବେ। ତ ବର୍ତ୍ତମାନ ମୁଁ ପ୍ରାୟ କପେ ବାଦାମକୁ ଏମିତି ସ୍ଲୋ ଜାଳରେ ଡ୍ରାଇ ରୋଷ୍ଟ କରିଦେଉଛି। ଏଇଟା ଆକ୍ଚୁଆଲି ଏତେ ଦରକାର ନାହିଁ, ମାତ୍ର ମୁଁ ଏଇଟା ଏଜ୍ ଏ ସ୍ନାକ୍ସ ବି ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ତ ମୁଁ ଏଇଟାକୁ ଟିକେ ଡ୍ରାଇ ରୋଷ୍ଟ କରି ରଖିଦେବି। ତ ବହୁତ ଜିନିଷରେ ସେଇଟା କାମରେ ଆସି ଯାଇପାରିବେ। ତ ଦେଖନ୍ତୁ, ମୁଁ ପ୍ରାୟ 3ରୁ 4 ବଡ଼ ଟେବୁଲ୍ ସ୍ପୁନ୍ ଚଣା ନେଇଛି ଆଉ ଏଇଟାକୁ ପୁରା ଦରଦରା କରିକି ଗ୍ରାଇଣ୍ଡ କରିଦେଇଛି। ପୁରା ଚିକଣ କରିକି ଆପଣ ପେଷ୍ଟ କରନ୍ତୁନି। ଆଉ ମୁଁ ଫ୍ରିଜ୍ରୁ ବି ଶାଗୁଦାନାଟା ବାହାର କରିଦେଇଛି। ତ କେତେ ବଢ଼ିଆ ସେଇଟା ଖୋଲା ହେଇଯାଇଛି ଦେଖନ୍ତୁ, ଆଉ ପୁରା ଆମର ଏଇଟା ବତୁରି ଯାଇଛି। ମୁଁ ଏମିତି ପ୍ରେସ୍ କରିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏଇଟା ଚକୁଡ଼ି ହେଇଯାଉଛି, ମ୍ୟାସ୍ ହେଇଯାଇଛି ଆଉ ମାତ୍ର ଷ୍ଟିକି ଷ୍ଟିକି ରହୁନି। ତ ଆପଣ ଏଇ ଟିପ୍ଟା ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଏଇ ଟିପ୍ଟା ଭଲ ଲାଗିଛି ତ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ୟା ପରେ ଆମେ ଏଥିରେ ସବୁ ଜିନିଷ ମିଶାଇଦେବା, ଯେମିତିକି ଆମେ ବାଦାମଟା ଗୁଣ୍ଡ କରିଥିଲେ, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଧନିଆ ପତ୍ରକୁ ବି ଖୁବ୍ ସାରା ଧନିଆ ପତ୍ର ମୁଁ ଏଇଠି ନେଇଛି। ସବୁକୁ ଆମେ ଭଲସେ ମିଶାଇଦେବା। ତାପରେ ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି, ଆପଣ ଚାହିଁଲେ କଳା ଲୁଣ ବି ନେଇପାରିବେ। ସବୁକୁ ଭଲସେ ମିକ୍ସ କରିଦେଲା ପରେ ବାଇଣ୍ଡିଂ ପାଇଁ ମୁଁ ଏଇଠି 2ଟା ବଡ଼ ଆଳୁକୁ ସିଝେଇକିରି ଏଇଥିରେ ମିଶାଇଦେବି। ଏମିତି ବଢ଼ିଆ ସେ ଚକୁଡ଼ି ଦିଅନ୍ତୁ। ଏଇଟା ଆପଣ ଛାଣିକି ବି ଖାଇପାରିବେ କିମ୍ବା ତାୱା ଉପରେ ସାଲୋ ଫ୍ରାଏ କରିକି ବି ଖାଇପାରିବେ। ଦୁଇଟା ଯାକ ବହୁତ ଟେଷ୍ଟି ହୁଏ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏଇଠି ଦୁଇଟା ଯାକ ପ୍ରୋସେସ୍ ଦେଖେଇଦେବି। ଦେଖନ୍ତୁ କେତେ ଭଲସେ ମିକ୍ସ ହେଇଗଲା। ଯଦି ଆପଣ ଏଇଟା ଟିକେ ଶୁଖିଲା ଲାଗିବ, ଆପଣ ପାଣି ଟିକେ ଛିଞ୍ଚି ପାରିବେ। ଏମିତି ମୁଁ ହାତରେ ନେଇକି ଦେଖାଉଛି, ଦେଖନ୍ତୁ ଏଇଟା ବଢ଼ିଆ ସେ ଏମିତି ପୁରା ବାଇଣ୍ଡ ହେଇକି ରହିଯାଉଛି। ତ ମୁଁ ଦୁଇଟା ଏଇଠି ସାବୁଦାନା ବଡ଼ା ବନେଇଛି। ଏତିକି ବଡ଼ ଲେମ୍ବୁ ସାଇଜ୍ର ମୁଁ ନେଇକି ଏମିତି ହାତରେ ପୁରା ପ୍ରେସ୍ କରି କରି ସେଇଟାକୁ ରଖୁଛି, ତାହେଲେ ଏଇଟା ଭଲସେ ବାନ୍ଧି ହେଇକି ରହିବ। ଆପଣ ହାତରେ ଟିକେ ପାଣି ବି ଲଗେଇକି କରିପାରିବେ। ଏଇଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି ଫ୍ରେଣ୍ଡସ୍। ଆପଣ ଥିକନେସଟା ବି ଦେଖେଇବି। ଆପଣମାନେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଦେଖନ୍ତୁ, ଏତିକି ଥିକନେସ୍ରେ ରହିବ। ଏମିତି କରିକି ଆମେ ସବୁ ଶାଗୁଦାନାର ବରା ବନେଇଦେବା। ଏ ଭିତରେ ଆମର ତେଲଟା ବି ଗରମ ହେଇଗଲାଣି। ତ ମିଡ଼ିୟମ୍ ଜାଳରେ ଆମେ ଗୋଟେ ଗୋଟେ କରିକିରି ଏଇଟାରେ ବରାଟାକୁ ପକାଇବା। ପ୍ରଥମେ ଜାଳଟା ଟିକେ ମିଡ଼ିୟମ୍ ରଖନ୍ତୁ, ତାପରେ ଆମେ ଲୋ ଜାଳରେ ଟିକେ ସମୟ ଛାଣିବା ଏଇଟାକୁ। ଆଉ ମୁଁ ଏମିତି ଟିକେ ପ୍ରେସ୍ କରିକି ଏଇଟା କରିଦେଉଛି, ତାହେଲେ ଭଲସେ ଏଇଟା ବାନ୍ଧି ହେଇକି ରହିଯିବ। ଆପଣମାନେ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଏଇଟା ବି ମୁଁ ଗୋଟେ ଭିଉଅର୍ କମ୍ ଫ୍ରେଣ୍ଡଙ୍କ ଡିମାଣ୍ଡରେ ବନେଇଛି। ଦେଖନ୍ତୁ, କିଛି ସମୟ ପରେ ଏଇଟା ଭାସିକି ଆସିଲାଣି। ମୁଁ ଏଇଟାକୁ ପଲଟେଇ ଦେଉଛି। ଯେହେତୁ ଏଇଟା ଶାଗୁଦାନା, ଟିକେ ଏଇଟା ଲାଖିଯିବ, ମାତ୍ର ତେଲରେ ଛାଣି ହେଲା ଭିତରେ ଆମେ ଏମିତି ଏଇଟାକୁ ଚଟୁରେ କାଢ଼ିଦେଲେ ଏଇଟା ଛାଡ଼ି ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣ ଏଇ ସବୁ ଟିପ୍ ଫଲୋ କରନ୍ତୁ, ଆପଣଙ୍କର ଏଇ ବରାଟା ବହୁତ ଟେଷ୍ଟି ହେବ। ଏଇଟାକୁ ଆପଣ ଦହି କିମ୍ବା ତେନ୍ତୁଳି ଚଟଣି କିମ୍ବା ସସ୍ରେ ବି ଖାଇପାରିବେ, କିମ୍ବା ଧନିଆ ପତ୍ର ଚଟଣି ବନେଇକି ବି ଖାଇପାରିବେ। ଏମିତି 2-3 ଥର ପଲଟେଇ ଦିଅନ୍ତୁ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଇଟାକୁ ଛାଣିଦେବା, ବାସ୍ ଏଇଟା ଆମର ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ତାୱାରେ ବି ଏଇଟା ଭାଜିଛି ଟିକେ ହେଲ୍ଦି ୱେରେ। ଆପଣ ଚାହିଁଲେ ଯେକୌଣସି ଉପାୟରେ ଫଲୋ କରିକି କରିପାରିବେ। ବାସ୍ ଏଇଟା ଆମର ରେଡ଼ି ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା କ୍ରିସ୍ପ ହେଇଛି। ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,